Hello everyone, welcome to LR English Odia. ଆଜିର କ୍ଲାସ୍ରେ ଆମେ ମଧ୍ୟ ଇଂଲିଶ ୱାର୍ଡ଼ର ଓଡ଼ିଆ ମିନିଂ ଜାଣିବା ଆଉ ସେଇ ୱାର୍ଡ଼କୁ ୟୁଜ୍ କରିକି ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବା, ଯାହାଫଳରେ ଆପଣଙ୍କର ଇଂଲିଶ ୱାର୍ଡ଼ର ମିନିଂ ସହଜରେ ମନେ ରହିପାରିବ ଆଉ ପ୍ରାକ୍ଟିସ୍ ମଧ୍ୟ କରିପାରିବେ, ସେଣ୍ଟେନ୍ସ ଗୁଡ଼ିକ ପ୍ରାକ୍ଟିସ୍ କରିପାରିବେ। ଠିକ୍ ଅଛି, ଷ୍ଟାର୍ଟ କରିବା। Want, WANT, want means ଚାହିଁବା ବା ଇଚ୍ଛା କରିବା। Okay, want. I want this pen. ମୁଁ ଏ ପେନ୍ ଚାହୁଁଛି, ମାନେ ମୁଁ ଏ ପେନ୍ଟାକୁ ଇଚ୍ଛା କରୁଛି। I want this pen. I want this pen. ଠିକ୍ ଅଛି। ଆଉ ଏକ example, do you want this? ତୁମେ ଏଇଟା ଚାହୁଁଛ କି? Do you want this? Do you want this pen? Do you want this laptop? Do you want this dress? Do you want that pencil box? Do you want that pencil box? ତୁମେ ସେଇ ପେନସିଲ୍ ବକ୍ସ ଚାହୁଁଛ କି? ତୁମେ ଚାହୁଁଛ କି? Do you want? ସେ ଚାହୁଁଛି କି? Does he want? ସେମାନେ ଚାହୁଁଛନ୍ତି କି? Do they want? ହି ପାଖରେ ଡଜ୍ କ'ଣ ପାଇଁ ୟୁଜ୍ କଲି? ଡଜ୍ ହି, କାହିଁକି ନା ହି ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ତ ଯଦି ଆପଣଙ୍କର ସବଜେକ୍ଟ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହୋଇଥାଏ, ତ ତେବେ ଆପଣ ଡଜ୍ ୟୁଜ୍ କରିବେ। ଓକେ, ଠିକ୍ ଅଛି, ଯିବା। ଇଏ ତ ଆମର ଟପିକ୍ ନୁହଁ। ଆମର ଟପିକ୍ ହେଉଛି ଆମେ ୱାର୍ଡ଼ ଜାଣିବା, ତାର ଓଡ଼ିଆ ମିନିଂ ଜାଣିବା ଆଉ ସେଇ ୱାର୍ଡ଼କୁ ୟୁଜ୍ କରିକି ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବା। ତା ସହିତ ମଧ୍ୟ କେଉଁଠି କେଉଁଠି ରୁଲ୍ ମଧ୍ୟ ମୁଁ କିଛି କିଛି ବୁଝେଇଦେବି। ଏବେ ନେକ୍ସଟ ୱାର୍ଡ଼ ଯିବା, too, TOO, too meaning ବହୁତ ଏବଂ ଭି ମଧ୍ୟ ଅର୍ଥରେ ମଧ୍ୟ ଟୁକୁ ୟୁଜ୍ କରିଥାଏ। ଗୋଟେ ୟୁଜ୍ କ'ଣ? ବହୁତ। ଆଉ ଏକ ୟୁଜ୍ ଭି ବା ମଧ୍ୟ। ପ୍ରଥମେ ବହୁତ ଅର୍ଥରେ ୟୁଜ୍ କରିବା। He is too smart. He is too smart. ସେ ବହୁତ ଚାଲାକ। He is too smart. ଆପଣ କହିବେ ଭେରି ୟୁଜ୍ କରିବା, ଠିକ୍ ଅଛି, ଭେରି ବି ୟୁଜ୍ କରିବେ। He is very smart କହିପାରିବେ। ତ ଆପଣ ଆମେ କ'ଣ ୱାର୍ଡ଼ ମିନିଂ ଜାଣୁଛୁ, ଟୁ ସ୍ମାର୍ଟ ମଧ୍ୟ କହିପାରିବେ। He is too smart. ଭି ଆଉ ମଧ୍ୟ ଅର୍ଥରେ, Are you coming too? ତୁମେ ବି ଆସୁଛ କି? ତୁମେ ମଧ୍ୟ ଆସୁଛ କି? Are you coming too? Next word, soon, SOON, soon. Soon ଅର୍ଥ ଶୀଘ୍ର। ଓକେ, ଶୀଘ୍ର ଅର୍ଥରେ ଆମେ ସୁନ୍ ୟୁଜ୍ କରିବା। ଯେମିତିକି I will come soon. I will come soon. ମୁଁ ଶୀଘ୍ର ଆସିବି। I will come soon. ଶୀଘ୍ର ସୁସ୍ଥ ହୁଅ। Get well soon. ଶୀଘ୍ର ସୁସ୍ଥ ହୁଅ, ଇଂଲିଶରେ କହିବେ get well soon. Get well soon. Saw means ଦେଖିଲା। ଓକେ, ସିର ଅର୍ଥ ଦେଖିବା, ସ ହେଉଛି ସେକେଣ୍ଡ ଫର୍ମ। ଓକେ, ଭର୍ବର second form saw. See, saw, seen. ତ ଇଏ ହେଉଛି ଭର୍ବର ସେକେଣ୍ଡ ଫର୍ମ। ମୁଁ ତାକୁ ଦେଖିଲି। I saw him, past indefinite tense. ମୁଁ ତାକୁ ଦେଖିଲି। I saw him. We saw a movie. We saw a movie. ଆମେ ମୁଭି ଦେଖିଲୁ। We saw a movie. Ran, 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 ଦୌଡ଼ିଲା, ଦୌଡ଼ିଗଲା। ରନ୍ ହେଉଛି ଦୌଡ଼ିବା, ର୍ୟାନ୍ ଦୌଡ଼ିଲା, ଦୌଡ଼ିଗଲା। He ran, ସେ ଦୌଡ଼ିଲା। He ran, ସେ ଦୌଡ଼ିଲା। She ran 2 miles. ସେ 2 ମାଇଲ ଦୌଡ଼ିଲା। She ran 2 miles. ସେ 2 ମାଇଲ ଦୌଡ଼ିଲା। Out, OUT, out means ବାହାର। ସେ ବାହାରିଲା। He came out. He came out, past indefinite tense.
Second form.
Come ହେବନି, କେମ୍।
He came
out. ଏଠୁ ବାହାରି ଯାଅ। ଓକେ, ଏଠୁ ବାହାରି ଯାଅ, ଇଂଲିଶରେ କହିବେ get out from here. ଏଠୁ ବାହାରି ଯାଅ, get out from here. A sentence କ'ଣ ଆପଣ କାହାକୁ ରାଗିକି କହିଲେ କୁହନ୍ତି, get out from here. ମନେ ରଖନ୍ତୁ, ରାଗିକି ଯେତେବେଳେ କାହାକୁ କହିବେ ଏଠୁ ବାହାରି ଯାଅ, ଗେଟ୍ ଆଉଟ୍ ୟୁଜ୍ କରିବେ, get out from here. ତାପର ୱାର୍ଡ଼ ହେଉଛି ଆୱାର। ଆମେ କ'ଣ ପଢ଼ିଥାଉ? ଆୱାର, କିନ୍ତୁ ଆକୁ ପଢ଼ିବା, ପ୍ରୋନାଉନ୍ସ କରିବା R, R, AUR, our, ଆମର। It is our pen. ଏହା ଆମ pain. It is our pen. ଏହା ଆମ pain. This is our home. ଏହା ଆମ ଘର। This is our home. ଏହା ଆମ ଘର। ନାଉ, NOW, now, ଏବେ, ବର୍ତ୍ତମାନ। ନାଉ, NOW, now, ଏବେ, ବର୍ତ୍ତମାନ। He will come now. ସେ ଏବେ ଆସିବ। He will come now. ସେ ଏବେ ଆସିବ। Can you come right now? Can you come right now? ତୁମେ ଏବେ ଆସିପାରିବ କି? କୋଶ୍ଚିନ୍ ପଚାରୁଛନ୍ତି। Can you come right now? ତୁମେ ଏବେ ଆସିପାରିବ କି? ଓକେ, can ତ ଏଇଟା ଯେହେତୁ ଆମର ନେଗେଟିଭ୍ ସେଣ୍ଟେନ୍ସ, ହେଲ୍ପିଂ ଭର୍ବ କ୍ୟାନ୍ଟା କ'ଣ ଆଗକୁ ବସିବ, ତାପରେ ସବଜେକ୍ଟ ଆମର ୟୁ, ତାପରେ ଭର୍ବ କମ୍, ତାପରେ ଏବେ, ବର୍ତ୍ତମାନ ପାଇଁ ଆମେ ରାଇଟ୍ now use କଲେ। ଓକେ, ତାପରେ ୱାର୍ଡ଼ ହେଉଛି ନୋ ଆଉ not. Okay, ଏହାର ଓଡ଼ିଆ ଅର୍ଥ ନୁହେଁ, ନାହିଁ, ନା, ଅର୍ଥ, ନୋର ଅର୍ଥ ମଧ୍ୟ ଯାହା, ନଟ୍ର ଅର୍ଥ ମଧ୍ୟ ସେଇଆ। କିନ୍ତୁ ଆପଣ ଏହାକୁ ସେଣ୍ଟେନ୍ସର ରୁଲ୍ ହିସାବରେ ୟୁଜ୍ କରିବେ। He will not come, ସେ ଆସିବ ନାହିଁ। ଏଠି ବି ନାହିଁ ଆସିଲା। He will not come, ଏଠି କ'ଣ ଆପଣ ନୋ ୟୁଜ୍ କରିପାରିବେ? He will no come, sentence ଭୁଲ ହେବ। ତେଣୁକରି ଏଠି ରୁଲ୍ କ'ଣ? Not use ହେବ। ୱିଲ୍ ପରେ not use ହେବ। He will not come, ସେ ଆସିବ ନାହିଁ। ଠିକ୍ ଅଛି, ନୋ ୟୁଜ୍ କରିବା। He is nowhere. He is nowhere, ସେ କେଉଁଠି ନାହିଁ। He is nowhere, ସେ କେଉଁଠି ନାହିଁ। ନ୍ୟୁ, NEW, new ଅର୍ଥ ନୂଆ, ନୂଆ। This is new, ଏହା ନୂଆ। This is new, ଏହା ନୂଆ ଅଟେ। I have got a new pen, ମୋତେ ଗୋଟେ ନୂଆ ପେନ୍ ମିଳିଛି। I have got a new pen. କୁହନ୍ତୁ ମୋ ସହିତ, I have got a new pen, ମୋତେ ଗୋଟେ ନୂଆ ପେନ୍ ମିଳିଛି। ଯଦି ସ୍ପିଡ଼ି ହେଉଛି ପ୍ରାକ୍ଟିସ୍ କରିବା, ଆପଣଙ୍କୁ ଆଉ ଟିକେ ସ୍ଲୋ ପ୍ରାକ୍ଟିସ୍ ଦରକାର, ଗୋଟେ କାମ କରିବେ, ଏଇ ଭିଡ଼ିଓର ସେଟିଂକୁ ଯିବେ, ପ୍ଲେବ୍ୟାକ୍ ସ୍ପିଡ଼କୁ ଯାଇକି ସ୍ପିଡ଼ କମ୍ କରିପାରିବେ। ଠିକ୍ ଅଛି, ନେକ୍ସଟ ଯିବା। ଟିଲ୍ ଆଉ ଅପ୍ ଟୁ, ଏହାର ଅର୍ଥ ପର୍ଯ୍ୟନ୍ତ। ଟିଲ୍ର ଅର୍ଥ ମଧ୍ୟ ପର୍ଯ୍ୟନ୍ତ, ଅପ୍ ଟୁର ଅର୍ଥ ମଧ୍ୟ ପର୍ଯ୍ୟନ୍ତ। ପ୍ରଥମେ ଟିଲ୍ର ୟୁଜ୍ ଦେଖିବା। ଟିଲ୍ ମଣ୍ଡେ, ସୋମବାର ପର୍ଯ୍ୟନ୍ତ। ଟିଲ୍ ମଣ୍ଡେ, ସୋମବାର ପର୍ଯ୍ୟନ୍ତ। I'll be here till Monday, ମୁଁ ସୋମବାର ପର୍ଯ୍ୟନ୍ତ ଏଠି ରହିବି। I will be here till Monday. ଏବେ ଅପ୍ ଟୁ ଦେଖିବା। ଅପ୍ ଟୁ 50%, 50% ପର୍ଯ୍ୟନ୍ତ। ଆପଣମାନେ ଦୋକାନରେ ଦେଖିଥିବେ, ସେଲ୍ ଲାଗିଥିବ, ଅପ୍ ଟୁ 50% ଅଫ୍ ମାନେ ରିହାତି, ଛାଡ଼, up to 50% discount. She came up to me, ସେ ମୋ ପାଖକୁ ଆସିଲା। ଓକେ, ସେ ମୋ ପର୍ଯ୍ୟନ୍ତ ଆସିଲା। She came up to me. So that, ତେଣୁ। ସୋ that ଅର୍ଥ ତେଣୁ। So that I can go, ତେଣୁ ମୁଁ ଯାଇପାରିବି। ସୋ that, ତେଣୁ ମୁଁ ଯାଇପାରିବି। I can go, so that I can go. I'll go by car so that I can reach early. ମୁଁ କାର୍ରେ ଯିବି, ତେଣୁ ମୁଁ ଶୀଘ୍ର ପହଞ୍ଚି ପାରିବି। I'll go by car so that I can reach early. Next word, only, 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 କେବଳ। Only he can do, କେବଳ ସେ କରିପାରିବ। Only he can do, କେବଳ ସେ କରିପାରିବ। This is the only thing I have, ମୋ ପାଖରେ କେବଳ ଏହି ଜିନିଷ ଅଛି। ଅଛି ଅର୍ଥରେ, ପାଖରେ ଅଛି ଅର୍ଥରେ ଆମେ କ'ଣ have use କରିଥାଉ। ମୋ ପାଖରେ ଅଛି, I have, ମୋର ଅଛି, I have. କେବଳ ଏ ଜିନିଷ। This is the only thing, this is the only thing I have. Okay, this is the only thing I have, ମୋ ପାଖରେ କେବଳ ଏହି ଜିନିଷ ଅଛି। ଆଉ ଥରେ କୁହନ୍ତୁ, ଆଉ ଥରେ ରିପିଟ୍ କରନ୍ତୁ। This is the only thing I have. This is the only thing I have. Always means ସବୁବେଳେ, ସର୍ବଦା। Always, ALWAYS, always. He always studies, ସେ ସବୁବେଳେ ପଢ଼େ। He always studies. He always studies. ତାର ସବୁବେଳେ ଡେରି। She is always late. ତାର ସବୁବେଳେ ଡେରି। She is always late. Her, HER, her means ତାର, ତାକୁ। ଆମେ ଏଠି ଫିମେଲ୍ ମେମ୍ବରଙ୍କ ପାଇଁ ୟୁଜ୍ କରିବା ହର୍, HER, ହର୍, ତାର, ତାକୁ। Her scooty is old, ତା ସ୍କୁଟି ପୁରୁଣା। Her scooty is old, ତା ସ୍କୁଟି ପୁରୁଣା। Call her, ତାକୁ ଡାକ। Call her, ତାକୁ ଡାକ। ସେମିତି ହିମ୍ ୟୁଜ୍ କରିବା ମେଲ୍ ମେମ୍ବରଙ୍କ ପାଇଁ, ତାକୁ, ତାର, HIM, him, ତାକୁ, ତାର। ହର୍ ୟୁଜ୍ କଲେ ଫିମେଲ୍ ମେମ୍ବରଙ୍କ ପାଇଁ, HER, her. Him use କରିବେ ମେଲ୍ ମେମ୍ବରଙ୍କ ପାଇଁ, ତାକୁ, ତାର। Call him, ତାକୁ ଡାକ। Call him, ତାକୁ ଡାକ। That's him, ସେ ସେଇଠି। That's him, ଏଠି ଆମେ ତାକୁ କ'ଣ ପଏଣ୍ଟ ଆଉଟ୍ କରି କହୁଛୁ, ସେ ସେଇଠି ଆପଣଙ୍କ ସାମ୍ନାରେ ଅଛି, ଦୂରରେ ଅଛି ଟିକେ, ଆପଣ ଦେଖିପାରୁଛନ୍ତି, ପଏଣ୍ଟ ଆଉଟ୍ କରି କହୁଛନ୍ତି କି ସେ ସେଇଠି। That's him. ତ ଏଇ ସେନ୍ସରେ ଆପଣ that is use କରିପାରିବେ। That is him, that's him.